ସୁପ୍ରଭାତ ପିଲାମାନେ। ଚତୁର୍ଥ ଶ୍ରେଣୀରେ ଆମେ ବିଭିନ୍ନ ପ୍ରକାର ଘନବସ୍ତୁ ସମ୍ପର୍କରେ ଜାଣିଥିଲେ, ହେଲା। ଆଜି ଆମେ ସେଗୁଡ଼ିକ ମଧ୍ୟରୁ କେତେକ ଘନବସ୍ତୁ ସାମ୍ନାରୁ, କଡ଼ରୁ ଓ ଠିକ୍ ଉପରୁ ଦେଖିଲେ କିପରି ଦେଖାଯାଆନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆଉ ପୂର୍ବରୁ ମଧ୍ୟ ଆମେ ପଢ଼ିଥିଲେ ଯେ ଘନବସ୍ତୁ କାହାକୁ କୁହାଯାଏ। ତ ପିଲାମାନେ, ଘନବସ୍ତୁ କାହାକୁ କୁହାଯାଏ? ଯେଉଁ ବସ୍ତୁ ଗୁଡ଼ିକର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥାଏ, ତାହାକୁ ଘନବସ୍ତୁ କୁହାଯାଏ। ଘନବସ୍ତୁରେ ଅଛନ୍ତି ଆମର ସମଘନ, ଆୟତଘନ। ତ ଏଠି ଆମେ ଜାଣି ରଖିବା ସମଘନ ଏବଂ ଆୟତଘନ ବିଷୟରେ। ସମଘନ କାହାକୁ କୁହାଯାଏ ନା, ଯେଉଁ ଘନବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ଥାଏ, ତାହାକୁ ଘନବସ୍ତୁ କୁହାଯାଏ ଏବଂ ଯେଉଁ ଘନବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ନଥାଏ, ତାକୁ ଆୟତଘନ କୁହାଯାଏ। ମନେ ରଖିବ ପିଲାମାନେ। ତ ଏଠି ଆମେ ଗୋଟିଏ ଆୟତଘନ ଆକୃତିର ବଡ଼ କାଠ ବାକ୍ସକୁ ଦେଖିବା, ହେଲା। ଏହାକୁ ଠିକ୍ ଉପରକୁ ଦେଖିଲେ କିପରି ଦେଖାଯାଉଛି, ତୁମେ ତାହାକୁ ଚିତ୍ରରେ ଦେଖାଇ ପାରିବ କି? ସେ କ୍ୱେଶ୍ଚନ୍ କରିଛନ୍ତି, ହେଲା। ତ ଆୟତଘନ ଆକୃତିର କାଠ ବାକ୍ସ ଠିକ୍ ଉପରୁ ଦେଖିଲେ ଆମକୁ କିପରି ଦେଖାଯିବ? ଗୋଟିଏ ଆୟତ ଚିତ୍ର ଆକୃତିର ଦେଖ, ଏଇ ଚିତ୍ରଟିକୁ ଦେଖ, ହେଲା। ଏବେ କାଠ ବାକ୍ସର ସାମ୍ନାକୁ ଦେଖିଲେ ମଧ୍ୟ ଏହା କିପରି ଦେଖାଯିବ? ଗୋଟିଏ ଆୟତ ଚିତ୍ର ପରି ଦେଖାଯିବ। ଏବଂ କାଠଟିକୁ ନେଇ କାଠ ବାକ୍ସଟିକୁ ଗୋଟିଏ କଡ଼ରୁ ଦେଖିଲେ କିପରି ଦେଖାଯିବ? ସିଏ ମଧ୍ୟ ଆମର ଆୟତ ଚିତ୍ର ପରି ଦେଖାଯିବ, ହେଲା। ତ ପିଲାମାନେ, ଏଠି ଆମେ ଯଦି ଗୋଟିଏ କଡ଼ରୁ ବା ଗୋଟିଏ ପାଖରୁ ଯଦି ଦେଖିବା ଆମେ, ତାହେଲେ ଆମେ ସହଜରେ ଜାଣିପାରିବା କି ଏଇ ବସ୍ତୁଟି କ'ଣ ବୋଲି? ନା, ଆମେ ଜାଣିପାରିବା ନାହିଁ, ହେଲା। ତ ତାକୁ ଜାଣିବା ପାଇଁ ଆମେ ଉପରୁ, କଡ଼ରୁ, ହେଲା, ଏବଂ ସାମ୍ନାରୁ ଦେଖିଲେ ଆମେ ସହଜରେ ବୁଝିଯିବା ଯେ ବସ୍ତୁଟି କ'ଣ ହୋଇଥିବ। ବୁଝିହେଲା ପିଲାମାନେ? ତ ଆଜି ପାଇଁ ଏତିକି।